ମାଳପାଟଣା ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ମାଳପାଟଣା ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 କାର୍ଯ୍ୟକ୍ରମ ଚଣ୍ଡିଆଗଡ଼ି ନୋଡାଲ ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସର୍ବକନିଷ୍ଠ ଏବଂ ବରିଷ୍ଠ ବିଭାଗର ଗଳ୍ପ କଥନ, ଚିତ୍ରାଙ୍କନ, କୁଇଜ୍, ତର୍କ, ବାଗ୍ମିତା, ପିଏମ୍ ପୋଷଣ ସହିତ ଅପରାହ୍ନର ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ୍ ଆକର୍ଷଣୀୟ ହୋଇପାରିଥିଲା। ଛାତ୍ରଛାତ୍ରୀମାନଙ୍କ ଅନ୍ତର୍ନିହିତ ଗୁଣର ବିକାଶ ନିମିତ୍ତ ସୁରଭି କାର୍ଯ୍ୟକ୍ରମ ବେଶ୍ ପ୍ରଶଂସନୀୟ ହୋଇପାରିଛି। ଅପରାହ୍ନ କାର୍ଯ୍ୟକ୍ରମର ମଞ୍ଚାସୀନ ମୁଖ୍ୟ ଅତିଥି ପୂର୍ବତନ ବ୍ଲକ ଶିକ୍ଷା ଅଧିକାରୀ ଉଦେକର ସାମଲ, ମୁଖ୍ୟ ବକ୍ତା ସାହିତ୍ୟିକ ପ୍ରମୋଦ ମଲ୍ଲିକ, ସମ୍ମାନିତ ଅତିଥି ସିଆର୍ସିସି ହରିଶଙ୍କର ତରାଇ, ବିଦ୍ୟାଳୟର ସଭାପତି ବାମଦେବ ବରାଳ, ସରପଞ୍ଚ ସନାତନ ସାହୁ, ପୂର୍ବତନ ପ୍ରଧାନ ଶିକ୍ଷକ ପ୍ରିୟରଞ୍ଜନ ଦାସ ପ୍ରମୁଖ ଯୋଗଦେଇ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହ ଉପଢୌକନ ପ୍ରଦାନ କରିଥିଲେ।
କେତେ ପରିଚୟ ଦେବେ?
ମୁଁ ହେଲେ ଉଦୟକର ସାମଲ, ପ୍ରାକ୍ତନ ଏବିଓ, ଆଳି ବ୍ଲକ।
ସାର୍, କ'ଣ କହିବେ ଆଜି ସୁରଭି କାର୍ଯ୍ୟକ୍ରମ?
ଆଜି ଯେଉଁ ମାଳପଟଣା କ୍ଲଷ୍ଟର ତରଫରୁ ସୁରଭି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଏହା ସରକାର ଯେଉଁ ନିର୍ଦ୍ଦେଶନାମା ଅଛି ତାହା ଅନୁଯାୟୀ ହେଇଛି। ବିଶେଷ କରି ଆର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ରହିଛି, ପିଲାମାନଙ୍କ ପ୍ରତିଭାକୁ ଚିହ୍ନଟ କରିବା ଏବଂ ତାକୁ ବିକଶିତ କରିବାରେ ସହାୟକ ହେବା, ତାହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଏଠି ପିଲାମାନେ ତାଙ୍କର ଯେଉଁ ପ୍ରତିଭାକୁ ପ୍ରତିଫଳିତ କରିଛନ୍ତି, ତାହା ଅତି ଉଚ୍ଚକୋଟୀର। କାରଣ ପିଲାମାନଙ୍କର ନିକଟରେ ଏତେ ପ୍ରତିଭା ଭରପୁର ଭାବରେ ରହିଛି, ଯାହାକି ବିକଶିତ କରାଗଲେ ସାରା ଓଡ଼ିଶା ନିଶ୍ଚିତ, ସାରା ଓଡ଼ିଶା କାହିଁକି, ସାରା ପୃଥିବୀରେ ମଧ୍ୟ ଆମ ଓଡ଼ିଶାର ନାଁ ସୁନାମ ରହିବ, ଏଇ ଆଶା ରହିଛି। କାରଣ ଏଇ ଅଞ୍ଚଳର ପିଲାମାନେ ବହୁତ ଉଚ୍ଚକୋଟୀର ପ୍ରତିଭା ସମ୍ପନ୍ନ। ତେଣୁ ନିଶ୍ଚିତ ଭାବରେ ମୁଁ ଆଶା ରଖିବି, ଏଇ ଯେଉଁ କ୍ଲଷ୍ଟର ତରଫରୁ ଯେଉଁ ହେଇଛି, ଆର ଯେଉଁ ବ୍ୟବସ୍ଥା ଦେଖିବା ଯଦି, ଆର ଯେଉଁ ପରମ୍ପରା ବ୍ୟବସ୍ଥା ଅଛି, ଏହା ନିଶ୍ଚିତ ଭାବରେ ଅନ୍ୟମାନଙ୍କଠାରୁ ଉଚ୍ଚକୋଟୀର। ଆଉ ଏ କ୍ଲଷ୍ଟର ସ୍ତରୀୟ ଯେଉଁ ହେଉଛି, ଭାବୁଛି ବ୍ଲକ ସ୍ତରୀୟ ଠାରୁ ମଧ୍ୟ ବହୁତ ଉନ୍ନତ ଧରଣର ହେଉଛି। ଆଉ ବିଶେଷ କରି ଏ ଯେଉଁ ପରିବେଶର ହେଉଛି, ଏ ବିଦ୍ୟାଳୟର ସହାୟତା ଏବଂ ଏଇ ଯେଉଁ କ୍ଲଷ୍ଟରର ସିଆର୍ସି ଅଛନ୍ତି, ଆମର ଅନିଲ କୁମାର ନନ୍ଦ ହୁଅନ୍ତୁ ବା ଆମର ହରିଶଙ୍କର ତରାଇ ହୁଅନ୍ତୁ, ତାଙ୍କର ଯେଉଁ ସଂଯୋଜନା ନିଶ୍ଚିତ ଭାବରେ ଏ ପିଲାମାନଙ୍କୁ ଆଗକୁ ନେବାରେ ସହାୟ ହେବ। ଏବଂ ଏତିକି ଆଶା ରଖିବି ଯେ ଏ କ୍ଲଷ୍ଟର ନିଶ୍ଚିତ ଭାବରେ ଏ ବ୍ଲକର ସୁନାମକୁ ଆଣିବ, ଏତିକି କାମନା।
ସମୀର କୁମାର ନାୟକଙ୍କ ସଂଯୋଜନାରେ ଏହି କାର୍ଯ୍ୟକ୍ରମକୁ ପୂର୍ବତନ ସିଆର୍ସିସି ଅନିଲ ନନ୍ଦ, ପ୍ରଧାନ ଶିକ୍ଷକ ଶୁଭ୍ରକାନ୍ତ ମିଶ୍ରଙ୍କ ସମେତ ଆଞ୍ଚଳିକ 11 ଗୋଟି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ସୁଚାରୁ ରୂପେ ପରିଚାଳନା କରିଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ନାଗାର୍ଜୁନ ଯୁବକ ସଂଘ ପକ୍ଷରୁ 2 ଦିନ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଉମରକୋଟ ବ୍ଲକ ବଡ଼ଭରଣ୍ଡି ଗ୍ରାମ ପଞ୍ଚାୟତ ଅଧୀନ ନାଗରା ଡଙ୍ଗରି ଗ୍ରାମରେ ଦୁଇଦିନିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟ ଉକ୍ତ ଗ୍ରାମର ନାଗାର୍ଜୁନ ଯୁବକ ସଂଘ ତରଫରୁ ଆୟୋଜିତ କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପଡ଼ାଗଡ଼ର ଗବେଷକ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ବେହେରା ଯୋଗ ଦେଇଥିବା ବେଳେ ଉକ୍ତ ଖେଳକୁ ପରିଚାଳନା କରୁଥିବା ସମସ୍ତ ଯୁବଗୋଷ୍ଠୀ ଓ ସଭାପତି ତଥା ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଟଙ୍କଧର ଗୌଡ଼, ଉପସଭାପତି ବାସୁଦେବ ଗୌଡ଼, ସମ୍ପାଦକ ମାନସ ଗୌଡ଼, ଗ୍ରାମର ସମସ୍ତ ଯୁବକମାନଙ୍କୁ ନେଇ ଏହି ଖେଳ ଆରମ୍ଭ ହୋଇଛି। ଆଜିର ଦିନରେ ଗାଇଝରି ସହ ନାଗରା ଡଙ୍ଗରି, ବିଡ୍ରିଗୁଡ଼ା ସହ ବାଲିଆବେଢ଼ା, ସାହେବଗୁଡ଼ା ସହ ଚନ୍ଦ୍ରିଗୁଡ଼ା, ଦୁରୁଆଗୁଡ଼ା ସହ ମହୁଲି ଅନୁଷ୍ଠିତ ହୋଇଥିଲା। ଏହି ବିଡ୍ରିଗୁଡ଼ା ସହ ବିଏସ୍ ପଦର ଫାଇନାଲ ଥିବାବେଳେ ଆସନ୍ତାକାଲି ଦିଏନ୍ ବିଏସ୍ ପଦର ସହ ସାନ ଭିମିଆ ଗୁଡ଼ା, ନୂଆଗୁଡ଼ା ସହ ବିଏସ୍ ପଦର, କର୍ମରୀ ସହ ଇନ୍ଦିରା କଲୋନୀ, ନାଗରା ଡଙ୍ଗରି ସହ ବଡ଼ ଭୀମାଗୁଡ଼ା ପ୍ରତିଯୋଗିତା ହେବ। ଉଦ୍ଯାପନୀ ଉତ୍ସବରେ ପୂର୍ବତନ ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମାଝୀଙ୍କ ସମେତ ଉମରକୋଟ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସୁଶୀଳା ମାଝୀ, ଜିଲ୍ଲା ପରିଷଦ ସଭ୍ୟା ଡାଳିମ୍ବ ଭତରା ଯୋଗ ଦେଇଥିବାର କାର୍ଯ୍ୟକ୍ରମ ରହିଛି। ଆଶା କରାଯାଉଛି କି ଆସନ୍ତାକାଲି ଅଧିକରୁ ଅଧିକ ଜଣ ସମାଗମ ହେବ। ଉକ୍ତ ଗ୍ରାମର ସମସ୍ତ ଯୁବକମାନଙ୍କ ଏଭଳି ଉଦ୍ୟମ ପ୍ରଶଂସନୀୟ ଅଟେ। ନବରଙ୍ଗପୁର ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।